ଆଜି ସରିଲା ମ୍ୟାଟ୍ରିକ୍ ଖାତା ଦେଖା। ନିର୍ଭୁଲ ମୂଲ୍ୟାୟନ ସହ ବିନା ଦ୍ୱନ୍ଦ୍ୱରେ ସରିଛି ଖାତା ଦେଖା। ଆଜି ସକାଳ ସୁଦ୍ଧା ଚାରି ଜିଲ୍ଲାର ଖାତା ଦେଖା ସରିଯାଇଛି। ବୋର୍ଡକୁ ଖାତାଗୁଡ଼ିକ ଅଣାଯାଇଛି। ଆଜିଠାରୁ ରିଜଲ୍ଟ ବାହାରିବା ଭିତରେ ଅନ୍ୟାନ୍ୟ ପ୍ରକ୍ରିୟା ପାଇଁ ଆଉ ଏକ ମାସ ସମୟ ଲାଗିବ। ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ଆରମ୍ଭରେ ବାହାରିବ ମ୍ୟାଟ୍ରିକ୍ ଫଳ। ରିଜଲ୍ଟ ବାହାରିବା ପରେ ସଙ୍ଗେ ସଙ୍ଗେ ମିଳିବ ସାର୍ଟିଫିକେଟ୍। ଯେଉଁମାନଙ୍କ ପେପର ଖରାପ ଥିବ, ସେମାନେ ଏକ ମାସ ମଧ୍ୟରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇ ଆଉ ଏକ ମାସ ମଧ୍ୟରେ ରିଜଲ୍ଟ ପାଇପାରିବେ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ।
ଫେବୃଆରୀ ଆଉ ମାର୍ଚ୍ଚରେ ପରୀକ୍ଷା କରିଥିଲୁ। ଏଇ ବର୍ଷର ଆନୁଆଲ ହାଇସ୍କୁଲ ପରୀକ୍ଷା, ମଧ୍ୟମା ଏବଂ ଏସ୍ଓଏସ୍ର ପରୀକ୍ଷା କରିଥିଲୁ। ଆମେ ଖାତା ଦେଖା ଆମର ଆରମ୍ଭ କରିଥିଲୁ 19 ମାର୍ଚ୍ଚରୁ ଆରମ୍ଭ କରିଥିଲୁ ଏବଂ ଆମର ରଖିଥିଲୁ ପ୍ରୋଗ୍ରାମ ରଖିଥିଲୁ ଏପ୍ରିଲ 2 ତାରିଖରେ ସାରିବା ପାଇଁ। ଆଜି ତ 2 ତାରିଖ ଅଛି। ଆଜି 5ଟା ପରେ ଜଣାପଡ଼ିବ ଯେ କେତେ ଖାତା କେଉଁଠି ଦେଖାହେଲା ଆଉ କେତେ ଆଉ ରିମେନିଂ ରହୁଛି। ମୁଁ ଯେତିକି ଇଣ୍ଟରନାଲ ବା ଇଣ୍ଟରମିଡ଼ିଏଟ୍ ବା ମଧ୍ୟମ ଖବର ରଖିଛି, ପ୍ରାୟ ଆମର ସରିଯାଉଛି ଆଜି, କିନ୍ତୁ 5ଟା ପରେ ଜଣାପଡ଼ିବ। କିଛି ଜିଲ୍ଲାରେ ତ ସରିଗଲାଣି, ଆସିଯାଇଛି, ଗତକାଲି ଠାରୁ ଆମେ ରିସିଭ୍ କଲୁଣୁ। ଆଶା କରୁଛି ଯେ ସବୁ ଜିନିଷ ଆଜି ପଳେଇ ଆସିଲେ ଆମେ ତାପରେ ପ୍ରୋସେସିଂ କାମରେ ଲାଗିବୁ, ନିୟୋଜିତ ହେବୁ ଏବଂ ଆମର ଯେଉଁ ଟାର୍ଗେଟ୍ ରହିଥିଲା ମେ ମାସର ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପବ୍ଲିଶ କରିବା ପାଇଁ, ସେଇଟା ଆମେ ପହଞ୍ଚି ପାରିବୁ ବୋଲି ମୁଁ ଆଶା ରଖୁଛି।